ନମସ୍କାର, ଜୟ ଜଗନ୍ନାଥ। ଯିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ପ୍ରଥମ ଖବର ରହିଛି, ଭି ନାରାୟଣନ ଇସ୍ରୋର ନୂଆ ଅଧ୍ୟକ୍ଷ। ବିଶିଷ୍ଟ ବୈଜ୍ଞାନିକ ଭି ନାରାୟଣଙ୍କୁ ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ବା ଇସ୍ରୋର ନୂଆ ଅଧ୍ୟକ୍ଷ ଭାବରେ ନିଯୁକ୍ତ କରାଯାଇଛି। ଦେଶକୁ ଚନ୍ଦ୍ରଯାନ 3 ଐତିହାସିକ ସଫଳତା ଦେଇଥିବା ଇସ୍ରୋ ମୁଖ୍ୟ ଏସ୍ ସୋମନାଥଙ୍କ କାର୍ଯ୍ୟକାଳ ସରିବାକୁ ଯାଉଛି। ଜାନୁଆରୀ 14ରେ ରହିଛି ତାଙ୍କ କାର୍ଯ୍ୟକାଳର ଶେଷ ଦିନ। ତାଙ୍କ ସ୍ଥାନରେ ଡକ୍ଟର ଭି ନାରାୟଣନ ଇସ୍ରୋର ନୂଆ ଅଧ୍ୟକ୍ଷ ଭାବେ ନିଯୁକ୍ତ ହୋଇଛନ୍ତି। ଆସନ୍ତା 14 ତାରିଖରେ ସେ ଏସ୍ ସୋମନାଥଙ୍କ ଠାରୁ ଦାୟିତ୍ୱ ଗ୍ରହଣ କରିବେ। ହିନ୍ଦୁ ଧର୍ମର ପରମ୍ପରା ଓ ସଂସ୍କୃତିରେ ଏକ ମହାପର୍ବ କୁମ୍ଭମେଳା। ପ୍ରତି 12 ବର୍ଷରେ ଥରେ ଏହି ମେଳା ଆୟୋଜିତ ହୋଇଥାଏ। ଆସନ୍ତା ଜାନୁଆରୀ 13 ତାରିଖରେ ପ୍ରୟାଗରାଜଠାରେ ଅନୁଷ୍ଠିତ ହେବ ମହାକୁମ୍ଭ ମେଳା। ଏଥିରେ ସାମିଲ ହେବା ପାଇଁ ଦେଶର କୋଣ ଅନୁକୋଣରୁ ସାଧୁ ସନ୍ଥମାନେ ପ୍ରୟାଗରାଜ ମୁହାଁ ହେଉଛନ୍ତି। ମହାକୁମ୍ଭ ମେଳାରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଅନେକ ବାବା। ସେଥିମଧ୍ୟରୁ ଜଣେ ମୌନ ହେଉଛନ୍ତି ବାବା, ଯିଏକି 41 ବର୍ଷ ଧରି ପଦେ ବି କଥା ହୋଇନାହାନ୍ତି, କେବଳ ଚା ପିଇ ବଞ୍ଚିଛନ୍ତି ବାବା। ହକି ଇଣ୍ଡିଆ ଲିଗ୍, ବେଦାନ୍ତ କଳିଙ୍ଗ ଲାନ୍ସର୍ସର ପ୍ରଥମ ବିଜୟ। ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଜାରି ରହିଛି ହକିର ଖେଳ। ଏହି ମ୍ୟାଚରେ ବେଦାନ୍ତ କଳିଙ୍ଗ ଲାନ୍ସର୍ସ ପ୍ରଥମ ବିଜୟ ହାସଲ କରିଛି। 6-0 ଗୋଲରେ ଶ୍ରାଚୀ ରାହ ବେଙ୍ଗଲ ଟାଇଗର୍ସକୁ ମାତ୍ ଦେଇଛି। କ୍ରମାନ୍ୱୟରେ ତିନୋଟି ମ୍ୟାଚ୍ ହାରିବା ପରେ କଳିଙ୍ଗ ଲାନ୍ସର୍ସ ପ୍ରଥମ ଏବଂ ବଡ଼ ବିଜୟ ହାସଲ କରିଛି। ସେହିପରି ବେଙ୍ଗଲ ଟାଇଗର୍ସ ହ୍ୟାଟ୍ରିକ୍ ବିଜୟ ପରେ ପ୍ରଥମ ମ୍ୟାଚରେ ପରାଜିତ ହୋଇଥିବା ଜଣାପଡ଼ିଛି। ମ୍ୟାଚ୍ ଆରମ୍ଭ ହିଁ କଳିଙ୍ଗ ଲାନ୍ସର୍ସ ଆକ୍ରମଣ କରିଥିଲା। 3 ମିନିଟରେ ପ୍ରଥମ ଗୋଲ ଦେଇଥିଲା। ବ୍ରିଙ୍କମ୍ୟାନ୍ ଥିଓରି ଗୋଲ ଦେଇଥିଲେ। ପ୍ରଥମ କ୍ୱାର୍ଟର ଦଳ ଆଉ ଦୁଇଟି ଗୋଲ ଚତୁର୍ଥ ଓ ଷଷ୍ଠ ମିନିଟରେ ଦେଇଥିଲେ ଗୋଲ। ସଞ୍ଜୟ ଓ ହେଣ୍ଡ୍ରିକ୍ସ ଆଲେକ୍ଜାଣ୍ଡର ଗୋଲ ସ୍କୋର କରିଥିଲେ। ମାଲକାନଗିରିରେ ବଡ଼ ଧରଣର ଚୋରି। କାନ୍ଥ ଭାଙ୍ଗି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ମୋବାଇଲ ନେଇଗଲେ ଲୁଟେରା। ମାଲକାନଗିରିରେ ଗତକାଲି ବଡ଼ ଧରଣର ଲୁଟ୍ ହୋଇଛି। କାନ୍ଥ ଭାଙ୍ଗି ମୋବାଇଲ ଦୋକାନରୁ ଲୁଟି ନେଲେ 1 କୋଟିରୁ ଅଧିକ ଟଙ୍କାର ସାମଗ୍ରୀ। ଚୋରି ହୋଇଥିବା ସାମଗ୍ରୀ ମଧ୍ୟରେ ଅନେକ ଦାମୀ ମୋବାଇଲ ରହିଥିବା ସୂଚନା ମିଳିଛି। ସୂଚନା ମୁତାବକ, ମାଲକାନଗିରି ଜିଲ୍ଲାର ସବୁଠାରୁ ବଡ଼ ମୋବାଇଲ ଦୋକାନ ଓମ୍ ମୋବାଇଲ କେୟାରରୁ ଚୋରି ହୋଇଛି। ଏହି ଦୋକାନରୁ ପ୍ରାୟ 1.5 କୋଟି ଟଙ୍କାର ଦାମୀ ମୋବାଇଲ ଚୋରି ହୋଇଥିବା ଜଣାପଡ଼ିଛି। ଦୁଇ ଜଣ ବ୍ୟକ୍ତି ମୁହଁରେ ମାସ୍କ ଲଗାଇ କାନ୍ଥ ଭାଙ୍ଗି ଦୋକାନରେ ପଶିଥିଲେ। ଏହାପରେ ଦୋକାନରେ ଥିବା ଆଇଫୋନ, ସାମସଙ୍ଗ, ଓପୋ, ଭିଭୋ ଆଦି କମ୍ପାନୀର ଦାମୀ ମୋବାଇଲ ଲୁଟ୍ କରିଥିଲେ, ଯାହାର ସମସ୍ତ ଦୃଶ୍ୟ ଦୋକାନରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି। ଉଦିତ ନାରାୟଣଙ୍କ ବାସଭବନରେ ଲାଗିଲା ନିଆଁ, ପଡ଼ୋଶୀଙ୍କ ମୃତ୍ୟୁ। ମଙ୍ଗଳବାର ମୁମ୍ବାଇର ଗାୟକ ଉଦିତ ନାରାୟଣଙ୍କ ବାସଭବନରେ ଲାଗିଛି ନିଆଁ। ଅନ୍ଧେରି ପଶ୍ଚିମ ସ୍ଥିତ ଶାସ୍ତ୍ରୀ ନଗରରେ ସ୍କାଇପେନ୍ ଆପାର୍ଟମେଣ୍ଟରେ ରାତି ପ୍ରାୟ 9ଟା 15 ସମୟରେ ହଠାତ୍ ଅଗ୍ନିକାଣ୍ଡ ଘଟିଥିଲା, ଯେଉଁଥିରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି। ବିକି ଲାଲୱାନି ଏକ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଏକାଦଶ ମହଲାରେ ରହୁଥିବା ଉଦିତ ନାରାୟଣଙ୍କ ପଡ଼ୋଶୀ ରାହୁଲ ମିଶ୍ରାଙ୍କ 75 ବର୍ଷ ହୋଇଥିଲା ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସମ୍ପର୍କୀୟ ରୁଣଙ୍କ ମିଶ୍ରା ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଉପସ୍ଥିତ ଜଣେ ବ୍ୟକ୍ତି ଦାବି କରିଛନ୍ତି ଯେ ମୃତକଙ୍କ ପରିବାର ଏକ ଦୀପ ଜାଳିଥିଲେ, ଯାହାର ନିଆଁ ନିକଟରେ ଥିବା ପରଦାରେ ଲାଗିଯାଇଥିଲା। ରାଜ୍ୟରେ ବାର୍ଡ ଫ୍ଲୁ ଭୟ, ଜନସ୍ୱାସ୍ଥ୍ୟ ବିଭାଗର ସ୍ଥିତି ସମୀକ୍ଷା। ରାଜ୍ୟରେ ପୁଣି ଥରେ ଘାରିଛି ବାର୍ଡ ଫ୍ଲୁ ଭୟ। ସୋମବାର ପୁରୀ ଜିଲ୍ଲାର କୃଷ୍ଣପ୍ରସାଦରେ କାଉ ଓ କୁକୁଡ଼ା ମଡ଼କ ପରେ ସ୍ଥାନୀୟ ଅଞ୍ଚଳରେ ଏହି ଚର୍ଚ୍ଚା ହୋଇଥିଲା। ହେଲେ ବାସ୍ତବରେ ଏହା ବାର୍ଡ ଫ୍ଲୁ କି ଆଉ କଣ, ତାହା ଜଣାପଡ଼ିନଥିଲା। କେବଳ ସେତିକି ନୁହେଁ, ବର୍ତ୍ତମାନ ଚିଲିକାକୁ ପ୍ରବାସୀ ପକ୍ଷୀମାନଙ୍କ ଆଗମନ ହେଉଛି। ତେଣୁ ବାର୍ଡ ଫ୍ଲୁ ଏକ ବଡ଼ ରୂପ ନେବ ବୋଲି ଆଶଙ୍କା ଦେଖାଦେଇଥିଲା। ଖବର ଜଣାପଡ଼ିବା ପରେ ମଙ୍ଗଳବାର ରାଜ୍ୟ ସ୍ୱାସ୍ଥ୍ୟ ଜନସ୍ୱାସ୍ଥ୍ୟ ବିଭାଗ ଏକ ଦିଗରେ ତତ୍ପରତା ଦେଖାଇଛନ୍ତି। ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ଥାନୀୟ ଅଞ୍ଚଳରେ ସ୍ଥିତି ଯାଞ୍ଚ କରାଯାଇଥିଲା। ହେଲେ କୁକୁଡ଼ାଙ୍କ ବାର୍ଡ ଫ୍ଲୁ ହେବା ନେଇ କୌଣସି ଲକ୍ଷଣ ଦେଖିବାକୁ ମିଳିନି। ଶ୍ରୀଲଙ୍କା ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସୂଚନା ଦେଲେ ଭାରତୀୟ ହାଇ କମିଶନର। ଚଳିତ ବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରୀଲଙ୍କା ଗସ୍ତ କରିବେ। ଏନେଇ କଲମ୍ବୋରେ ଥିବା ଭାରତୀୟ ଉଚ୍ଚ ଆୟୋଗ ମଙ୍ଗଳବାର ଦିନ ଏହି ସୂଚନା ପ୍ରଦାନ କରିଛନ୍ତି। ତେବେ ଏନେଇ ଏଯାଏ ତାରିଖ ସ୍ଥିର ହୋଇନଥିବା ବେଳେ ସୂଚନା ଦେଇଛନ୍ତି ହାଇ କମିଶନର। ଶ୍ରୀଲଙ୍କାରେ ଥିବା ଭାରତୀୟ ହାଇ କମିଶନର ସନ୍ତୋଷ ଝା ଏହି ସୂଚନା ଦେଇଛନ୍ତି। ପିଏମଙ୍କ ବହୁ ଜଲ୍ଦି ଶ୍ରୀଲଙ୍କା ଗସ୍ତରେ ଆସୁଛନ୍ତି। ପ୍ରଦୀପ ପାଣିଗ୍ରାହୀ ସବୁ ମାମଲାରୁ ହେଲେ ଦୋଷମୁକ୍ତ। ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କୁ ସବୁ ମାମଲାରୁ ଦୋଷମୁକ୍ତ ହୋଇଛନ୍ତି। ମଙ୍ଗଳବାର ତାଙ୍କୁ ଦୁଇଟି ମାମଲାରେ ଦୋଷମୁକ୍ତ ଘୋଷଣା କରିଥିଲେ ନ୍ୟାୟାଳୟ। ବୁଧବାର ତାଙ୍କୁ ଅନ୍ୟ ତିନୋଟି ମାମଲାରେ ନ୍ୟାୟାଳୟ ତାଙ୍କୁ ନିର୍ଦ୍ଦୋଷ ଦର୍ଶାଇଛନ୍ତି ଗ୍ରାମାଞ୍ଚଳ ଜେଏମ୍ଏଫ୍ସି କୋର୍ଟ। ଟାଟା କମ୍ପାନୀରେ ଚାକିରି ନାମରେ ଠକେଇ ମାମଲାରେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ଦୋଷମୁକ୍ତ ହୋଇଛନ୍ତି। କାନାଡା ହେବ ଆମେରିକାର 51ତମ ରାଜ୍ୟ, ପୁରୁଣା ଆଭିମୁଖ୍ୟ ଦୋହରାଇଲେ ଡୋନାଲ୍ଡ ଟ୍ରମ୍ପ। ପ୍ରଧାନମନ୍ତ୍ରୀ ଜଷ୍ଟିନ ଟ୍ରୁଡୋଙ୍କ ଇସ୍ତଫା ପରେ କାନାଡାକୁ ନେଇ ପୁରୁଣା ଆଭିମୁଖ୍ୟ ଦୋହରାଇଛନ୍ତି ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହ୍ୱାଇଟ୍ ହାଉସକୁ ପ୍ରବେଶ ପୂର୍ବରୁ ସେ ଏକ ବୟାନ ଦେଇ କହିଛନ୍ତି, କାନାଡା ଏକ ସ୍ୱତନ୍ତ୍ର ଦେଶ ନ ହୋଇ ଆମେରିକାର ଅଂଶ ହେବା ଦରକାର। ସେ କାନାଡାକୁ ଆମେରିକାର 51ତମ ରାଜ୍ୟ ଭାବେ ଦେଖିବାକୁ ଚାହୁଁଛନ୍ତି ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ବିନା କିଛି ଗ୍ୟାରେଣ୍ଟିରେ ଆଧାର କାର୍ଡ ମାଧ୍ୟମରେ ପାଇପାରିବେ ଋଣ, ଜାଣନ୍ତୁ କରିବେ କିପରି ଆବେଦନ। ଆଧାର କାର୍ଡ ମାଧ୍ୟମରେ ଆପଣ ଋଣ ପାଇପାରିବେ। ଯଦି ଆପଣ ଏହାକୁ ବିଶ୍ୱାସ କରୁନାହାନ୍ତି, ତେବେ ଆମେ ଆପଣଙ୍କୁ କହୁଛୁ ଏକ ସମ୍ପୂର୍ଣ୍ଣ ସତ୍ୟ କଥା। ଆଧାର କାର୍ଡ ମାଧ୍ୟମରେ ଆପଣ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ। ଏହି ଯୋଜନା ଅଧୀନରେ ସେମାନେ କୌଣସି ଗ୍ୟାରେଣ୍ଟି ବିନା ଆଧାର କାର୍ଡରେ ଋଣ ନେଇପାରିବେ। ବର୍ତ୍ତମାନ ପ୍ରଶ୍ନ ହେଉଛି, ଏହି ଯୋଜନା କିପରି କାମ କରେ? 2020ରେ କୋଭିଡ-19 ମହାମାରୀ ସମୟରେ କେନ୍ଦ୍ର ସରକାର କ୍ଷୁଦ୍ର ବ୍ୟବସାୟୀଙ୍କୁ ସାହାଯ୍ୟ କରିବା ପାଇଁ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ଆରମ୍ଭ କରିଥିଲେ। ଏହାର ଉଦ୍ଦେଶ୍ୟ ଥିଲା ଛୋଟ ବ୍ୟବସାୟୀ ଏବଂ ଉଠା ଦୋକାନୀମାନଙ୍କୁ ଆତ୍ମନିର୍ଭରଶୀଳ କରିବା। କହି ରଖୁଛୁ ଯେ ଏଥିରେ ବ୍ୟବସାୟୀମାନଙ୍କୁ ପ୍ରଥମେ 10,000 ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯାଏ। ଯଦି ସେମାନେ ଏହାକୁ ଠିକ୍ ସମୟରେ ପରିଶୋଧ କରନ୍ତି, ତେବେ ପରବର୍ତ୍ତୀ ସମୟରେ ସେମାନେ 20,000 ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ ଏବଂ ଯଦି ସେମାନେ ଠିକ୍ ସମୟରେ ପରିଶୋଧ କରନ୍ତି, ତେବେ ଋଣ ପରିମାଣ 50,000 ଟଙ୍କାକୁ ବୃଦ୍ଧି ପାଇବ। ଋଣ 12 ମାସ କିସ୍ତିରେ ପରିଶୋଧ କରିବାକୁ ପଡ଼ିବ। ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି, ଋଣ ପାଇଁ କିପରି ଆବେଦନ କରିବେ? ତେଣୁ ଏଥିପାଇଁ ସର୍ବପ୍ରଥମେ ଆପଣଙ୍କ ପାଖରେ ଆଧାର କାର୍ଡ ରହିବା ନିହାତି ଆବଶ୍ୟକ, ଯାହା ମାଧ୍ୟମରେ ଆପଣ କୌଣସି ସରକାରୀ ବ୍ୟାଙ୍କକୁ ଯାଇ ଏହି ଯୋଜନା ପାଇଁ ଆବେଦନ କରିପାରିବେ କିମ୍ବା ଆପଣ ସିଧାସଳଖ ପୋର୍ଟାଲରେ କିମ୍ବା କୌଣସି ସାଧାରଣ ସେବା କେନ୍ଦ୍ର ସିଏସସିକୁ ଯାଇ ଆବେଦନ କରିପାରିବେ। ଆପଣଙ୍କ ଅଞ୍ଚଳରେ ଆବେଦନ କରିପାରିବେ। ମନେ ରଖନ୍ତୁ ଯେ ଏହି ଯୋଜନାର ଲାଭ ପାଇବାକୁ ହେଲେ ଆପଣଙ୍କ ଆଧାର ଆପଣଙ୍କ ମୋବାଇଲ ନମ୍ବର ସହିତ ସଂଯୁକ୍ତ ହୋଇଥିବ। ଯଦି ଆପଣ ଅନଲାଇନରେ ଋଣ ପାଇଁ ଆବେଦନ କରନ୍ତି, ତେବେ ଏହା eKYC କିମ୍ବା ଆଧାର ଯାଞ୍ଚ ପାଇଁ ଆବଶ୍ୟକ ହେବ। ପ୍ରବାସୀ ଭାରତୀୟ ଖାଇଲେ ପାରମ୍ପରିକ ଓଡ଼ିଆ ଖାଦ୍ୟ, ଡିମାଣ୍ଡରେ ମାଛ ବେସର, ମାଟି ହାଣ୍ଡି ଖାସି ମାଂସ। ପ୍ରବାସୀ ଭାରତୀୟ ଅତିଥି ଖାଇଲେ ପାରମ୍ପରିକ ଓଡ଼ିଆ ଖାଦ୍ୟ। ଅତିଥି ସତ୍କାର ଉପରେ ରାଜ୍ୟ ସରକାର ଦେଇଛନ୍ତି ଅଧିକ ଗୁରୁତ୍ୱ। ପ୍ରବାସୀ ଓଡ଼ିଶାରୁ କେମିତି ଭଲ ସ୍ମୃତି ନେଇଯିବେ, ସେଥିପାଇଁ ହୋଇଛି ଏପରି ଖାସ୍ ଆୟୋଜନ। ଲଞ୍ଚ ବ୍ୟବସ୍ଥାରେ ଖାସ୍ ଓଡ଼ିଆ ଖାଦ୍ୟ ପରସାଯାଇଛି। ଓଡ଼ିଆ ଖାଦ୍ୟରେ ଖାସ୍ ରହିଛି କଦଳୀ ମଞ୍ଜା ସୁପ୍, ଛତୁ ବାଟି ବସା, ଛତୁ ବରା, ସନ୍ତୁଳା, ଡାଲମା, ଟମାଟୋ ଚଟଣି, ମାଛ ବେସର, ମାଟିହାଣ୍ଡି ଖାସି ମାଂସ, କୁକୁଡ଼ା କଷା, ମାଛ ବେସର ଭଳି ଅନେକ ଖାଦ୍ୟ ରହିଛି। ସେହିଭଳି କାକରା ପିଠା, ମଣ୍ଡା ପିଠା, ପାହାଳ ରସଗୋଲା, ନିମାପଡ଼ା ଝିଲି, ପୁରୀ କ୍ଷୀରି, କଟକ ଦହିବରା ଭଳି ପ୍ରସିଦ୍ଧ ଖାଦ୍ୟ ମଧ୍ୟ ରହିଛି। ଏହା ସହିତ ମାଣ୍ଡିଆର ବି ଅନେକ ଖାଦ୍ୟ ପରସା ଯାଇଛି। ପ୍ରତିଦିନ 10,000 ଲୋକଙ୍କ ପାଇଁ ଖାଦ୍ୟ ଯୋଗାଇ ଦେଉଛି ତାରକା ହୋଟେଲ ମେଫେୟାର। ଜାତୀୟ ରାଜପଥରେ ଦୁର୍ଘଟଣା ଘଟିଲେ ମିଳିବ ମାଗଣା ଚିକିତ୍ସା। ଏଣିକି ରାଜରାସ୍ତାରେ ଦୁର୍ଘଟଣା ହେଲେ ମିଳିବ ମାଗଣା ଚିକିତ୍ସା। ଦୁର୍ଘଟଣାରେ ପୀଡ଼ିତ ବ୍ୟକ୍ତିଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବେ ସରକାର। ଏନେଇ ଘୋଷଣା କରିଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ସମଗ୍ର ଭାରତରେ ସଡ଼କ ମୃତ୍ୟୁହାରର ଧାରାକୁ ପ୍ରତିହତ କରିବା ପାଇଁ ଏହା ଏକ ନୂଆ ସ୍କିମ୍ ଘୋଷଣା କରାଯାଇଛି। ଏଥିରେ ଜାତୀୟ ରାଜପଥରେ ଦୁର୍ଘଟଣାରେ ଆହତ ହେଲେ ଜଣେ ବ୍ୟକ୍ତିଙ୍କୁ 7 ଦିନ ପର୍ଯ୍ୟନ୍ତ ମାଗଣା ଚିକିତ୍ସା ମିଳିବ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କ୍ୟାସଲେସ୍ ଟ୍ରିଟମେଣ୍ଟ ଯୋଜନା ଘୋଷଣା କରିଛନ୍ତି, ଯାହା ଅଧୀନରେ ସରକାର ସଡ଼କ ଦୁର୍ଘଟଣା ପୀଡ଼ିତଙ୍କ 7 ଦିନର ଚିକିତ୍ସା 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ବହନ କରିବେ। ତେବେ ଏହି ଯୋଜନାରେ ଯଦି ପୋଲିସକୁ ଦୁର୍ଘଟଣାର 24 ଘଣ୍ଟା ମଧ୍ୟରେ ସରକାରଙ୍କୁ ସୂଚନା ପ୍ରଦାନ କରାଯାଏ, ତେବେ ସରକାର ହିଁ ଚିକିତ୍ସା ଖର୍ଚ୍ଚ ବହନ କରିବେ। 2025ରେ ତିନିଥର ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ସୋମବାର ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 2025ରେ ମହିଳାଙ୍କୁ ତିନିଥର ସୁଭଦ୍ରା ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, 2025 ସୁଭଦ୍ରା ଯୋଜନାର ବର୍ଷ। ସମସ୍ତ ମା ମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ପ୍ରଥମେ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ମାର୍ଚ୍ଚ 8ରେ ମହିଳା ଦିବସରେ ମିଳିବ ସୁଭଦ୍ରା ଟଙ୍କା। ରକ୍ଷାବନ୍ଧନରେ ବି ମିଳିବ ସୁଭଦ୍ରା ଟଙ୍କା। ଜାନୁଆରୀ ପ୍ରଥମ ସପ୍ତାହରେ ପୁରା ସର୍ଭେ ସରିବ। ସୂଚନାଯୋଗ୍ୟ, ଡିସେମ୍ବର 1 ସୁଦ୍ଧା ସୁଭଦ୍ରାରେ ମୋଟ 1,05,36,612 ଜଣ ଆବେଦନ ଗ୍ରହଣ ହୋଇଛି। ପୂର୍ବରୁ ଆବେଦନ କରିଥିବା ଯୋଗ୍ୟ ହିତାଧିକାରୀଙ୍କୁ କେଉଁ କାରଣ ଯୋଗୁଁ ସେମାନଙ୍କର ଅର୍ଥ ଅନଲାଇନ ଯୋଗେ ପଠାଯାଇ ପାରିନାହିଁ, ସେ ସମ୍ପର୍କରେ ଅନୁଧ୍ୟାନ କରାଯାଉଛି। ହିତାଧିକାରୀଙ୍କୁ ସିଧାସଳଖ ଅର୍ଥ ପଠାଇବାରେ ରହୁଥିବା ସମସ୍ୟା ସମ୍ପର୍କରେ ଅନୁଧ୍ୟାନ କରିବା ପାଇଁ ଅଙ୍ଗନବାଡି କର୍ମଚାରୀ ଓ ବ୍ୟାଙ୍କ ମିତ୍ର ଆଦି କ୍ଷେତ୍ରସ୍ତରୀୟ ଯାଞ୍ଚ ଟିମ୍ର କର୍ମକର୍ତ୍ତାମାନଙ୍କୁ ସେମାନଙ୍କ ପାଖରେ ପହଞ୍ଚି ସଚେତନତା ଭିତ୍ତିକ କାର୍ଯ୍ୟକ୍ରମ ବଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଫାଇନାନ୍ସ କମ୍ପାନୀରୁ 30 କେଜି ସୁନା ଚୋରି ଘଟଣା, ରାଞ୍ଚିରୁ ଜଣେ ଡକାୟତ ଗିରଫ। ସମ୍ବଲପୁରରୁ 30 କେଜି ସୁନା ଚୋରି ଘଟଣାରେ ରାଞ୍ଚିରୁ ଜଣେ ଡକାୟତକୁ ଗିରଫ କରାଯାଇଛି।
ସମ୍ବଲପୁର ଜିଲ୍ଲା ଅଇଁଠାପାଲି ଥାନା ଅନ୍ତର୍ଗତ ବୁଢ଼ାରଜା ଅଞ୍ଚଳର ମଣପୁରମ ଫାଇନାନ୍ସ ଲିମିଟେଡ୍ କମ୍ପାନୀରୁ ବଡ଼ ଧରଣର ଚୋରି ହୋଇଥିଲା। ଲୁଟ୍ ଘଟଣାରେ ଅଜୟ ପାସୱାନ ଗିରଫ ହୋଇଛନ୍ତି। ଟ୍ରେନରୁ ତାଙ୍କୁ ଆରପିଏଫ୍ ହାଟିଆ ୟୁନିଟ୍ ଗିରଫ କରିଛି। ପରେ ତାଙ୍କୁ ସମ୍ବଲପୁର ପୋଲିସକୁ ହସ୍ତାନ୍ତର କରାଯାଇଛି। ପ୍ରବାସୀ ଭାରତୀୟ ସମ୍ମିଳନୀ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ, କହିଲେ ପ୍ରତ୍ୟେକ ପ୍ରବାସୀ ଜଣେ ଜଣେ ସାଂସ୍କୃତିକ ଆମ୍ବାସଡର। ଜନତା ମଇଦାନରେ ପ୍ରବାସୀ ଭାରତୀୟ ସମ୍ମିଳନୀରେ ଶୁଭାରମ୍ଭ ହୋଇଛି। ଏହାକୁ ନେଇ ରାଜଧାନୀରେ ଉତ୍ସବର ମାହୋଲ ଖେଳିଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଜଗନ୍ନାଥ ଭୂମିର ପ୍ରବାସୀ ଭାରତୀୟମାନଙ୍କୁ ମୁଖ୍ୟମନ୍ତ୍ରୀ ସ୍ୱାଗତ କରିଛନ୍ତି। ପ୍ରଥମେ ଓଡ଼ିଆ, ହିନ୍ଦୀ ଏବଂ ଇଂରାଜୀରେ ନିଜର ଅଭିଭାଷଣ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରବାସୀଙ୍କୁ ସମ୍ବୋଧନ କରି କହିଛନ୍ତି, ଅଜସ୍ର ସ୍ନେହ ଏବଂ ଶ୍ରଦ୍ଧାର ସହ ଆମେ ଆପଣମାନଙ୍କ ଅପେକ୍ଷାରେ ଥିଲୁ। ଆଜି ସେହି ଅପେକ୍ଷାର ଅନ୍ତ ଘଟିଛି। ଆପଣମାନଙ୍କ ଉପସ୍ଥିତ ଭୁବନେଶ୍ୱର ପାଇଁ ଆଣିଛି ଖୁସିର ଲହରୀ। ଆମେରିକାର ରାଷ୍ଟ୍ରପତି ନିର୍ବାଚିତ ଡୋନାଲ୍ଡ ଟ୍ରମ୍ପ ମଙ୍ଗଳବାର ଦିନ ହମାସକୁ ଚେତାବନୀ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଜାନୁଆରୀ 20 ପୂର୍ବରୁ ସେ 47ତମ ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିବା ପୂର୍ବରୁ ଯଦି ବନ୍ଧକମାନଙ୍କୁ ମୁକ୍ତ ନ କରନ୍ତି, ତେବେ ସବୁ ନର୍କ ଭଙ୍ଗ ହେବ। ସେ ଆହୁରି ବି କହିଛନ୍ତି କି ଆପଣଙ୍କୁ ଆଘାତ ଦେବା ମୋର ଉଦ୍ଦେଶ୍ୟ ନୁହେଁ, ମାତ୍ର ଯଦି ମୁଁ ଦାୟିତ୍ୱ ଗ୍ରହଣ କରିବା ବେଳକୁ ସେମାନେ ନ ଆସନ୍ତି, ତେବେ ସବୁ ନର୍କ ଭାଙ୍ଗି ଚୁରମାର ହେବ। ଫ୍ଲୋରିଡାର ମାର ଏ ଲୋଗର ଏକ ସାମ୍ବାଦିକ ସମ୍ମିଳନୀରେ ଟ୍ରମ୍ପ ସାମ୍ବାଦିକମାନଙ୍କୁ ଏଭଳି କହିଛନ୍ତି। ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନାରେ ମିଳିବ ସବସିଡି, କରନ୍ତୁ ଆବେଦନ। ଦେଶର ଗରିବ ଏବଂ ମଧ୍ୟବିତ୍ତ ନାଗରିକଙ୍କୁ ବିଦ୍ୟୁତ ସମସ୍ୟାରୁ ମୁକ୍ତ ଯୋଗାଇବା ହେଉଛି ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନାର ଉଦ୍ଦେଶ୍ୟ। ଏହି ଯୋଜନା ଅଧୀନରେ ସରକାର ସୋଲାର ପ୍ୟାନେଲ ସ୍ଥାପନ ପାଇଁ ସୁବିଧା ସହିତ ମାଗଣା ବିଦ୍ୟୁତ ଯୋଗାଉଛନ୍ତି। ଏହି ଯୋଜନା କେବଳ ବିଦ୍ୟୁତ ସଞ୍ଚୟ କରିବା ନାହିଁ, ବରଂ ଅକ୍ଷୟ ଶକ୍ତିକୁ ମଧ୍ୟ ପ୍ରୋତ୍ସାହିତ କରିବା। ମାଗଣା ଯୋଜନାରେ ଟଙ୍କା ଅଛି, ହେଲେ ଜଜ୍ଙ୍କ ଦରମା ପାଇଁ ଟଙ୍କା ନାହିଁ। ଫ୍ରିବିଜ୍ କଲଚର ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଭର୍ତ୍ସନା। ନିର୍ବାଚନ ଜିତିବାକୁ ମାଗଣା ଯୋଜନା, ଏହି ପରମ୍ପରା ଦିନକୁ ଦିନ ବଢ଼ିବାରେ ଲାଗିଛି। କେବଳ ଗୋଟିଏ ରାଜ୍ୟରେ ନୁହେଁ, ଦେଶର ଅନେକ ରାଜ୍ୟରେ ଚାଲିଛି। ହେଲେ କୋର୍ଟର ବିଚାରପତିଙ୍କ ଦରମା ଓ ପେନସନ ବଢ଼ାଇବାକୁ ଟଙ୍କା ନାହିଁ। ଏବେ ଏହି କଲଚରକୁ ନେଇ ସରକାରଙ୍କୁ କଡ଼ା ଭର୍ତ୍ସନା କରିଛନ୍ତି ସୁପ୍ରିମକୋର୍ଟ। ଆଗକୁ ଦିଲ୍ଲୀ ବିଧାନସଭା ନିର୍ବାଚନ, ତା ପୂର୍ବରୁ ସମସ୍ତ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ କଡ଼ା ଭର୍ତ୍ସନା। କୋର୍ଟ କହିଛନ୍ତି, ରାଜ୍ୟ ପାଖରେ ମାଗଣା ଯୋଜନା ନାଁରେ ବାଣ୍ଟିବାକୁ ଟଙ୍କା ଅଛି, ହେଲେ ବିଚାରପତିଙ୍କୁ ଦରମା ଓ ପେନସନ ବଢ଼ାଇବା ବେଳେ ଆର୍ଥିକ ସମସ୍ୟା ଦେଖାଦେଉଛି। ଏହା କେବଳ ଗୋଟିଏ ରାଜ୍ୟରେ ନୁହେଁ, ଦେଶର ଅନେକ ରାଜ୍ୟରେ ଏହି ଫ୍ରିବିଜ୍ ବା ମାଗଣା ଯୋଜନା ରହିଛି। ଏଭଳି କଲଚର ସେମାନଙ୍କ ନିର୍ବାଚନ ମଧ୍ୟ ଲାଭ ଦେଉଛି। ମାଗଣାରେ ବଣ୍ଟା ଯାଉଥିବା ଟଙ୍କା ଓ ଯୋଜନାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କୋର୍ଟ। ସୁପ୍ରିମକୋର୍ଟ କହିଛନ୍ତି, ଯେଉଁମାନେ କିଛି କାମଧନ୍ଦା କରୁନାହାନ୍ତି, ସେମାନଙ୍କ ପାଇଁ ସରକାରଙ୍କ ଟଙ୍କା ଅଛି, ହେଲେ ବିଚାରପତିଙ୍କ ଦରମା ଏବଂ ପେନସନ କଥା ଉଠିଲେ ବାହାନା ଦେଖାଉଛନ୍ତି। ଗତକାଲି ଭୁବନେଶ୍ୱରରେ ବୀଭତ୍ସ ହତ୍ୟାକାଣ୍ଡ ହୋଇଛି। ବଡ଼ ବୟାନ ଦେଲେ ଆଇନ ମନ୍ତ୍ରୀ। ଗତକାଲି ସକାଳୁ ରାଜଧାନୀ ଭୁବନେଶ୍ୱରରେ ଏକ ବୀଭତ୍ସ ହତ୍ୟାକାଣ୍ଡ ପୁରା ସହରକୁ ଦୋହଲାଇ ଦେଇଛି। ରସୁଲଗଡ଼ରୁ ବାଣୀବିହାର ରାସ୍ତାରେ ଯୁବକଙ୍କ ମୁଣ୍ଡ କାଟିଦେଲେ ଦୁର୍ବୃତ୍ତ। ବାଇକରେ ଗୋଡ଼େଇ ଗୋଡ଼େଇ ନିର୍ମମ ଭାବେ ହତ୍ୟା କରାଯାଇଛି। ଗତକାଲି ଭୁବନେଶ୍ୱର ହତ୍ୟାକାଣ୍ଡ ନେଇ ଆଇନ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ମନ୍ତ୍ରୀ କହିଛନ୍ତି, କୌଣସି ଅପରାଧୀ ଖସି ପାରିବେ ନାହିଁ। ଓଡ଼ିଶାରେ 7540ଟି ଏଲ୍ଟିଆର୍ ଶିକ୍ଷକ ପଦବୀରେ ନିଯୁକ୍ତି ସୁଯୋଗ। ଫେବୃଆରୀ 5 ଆବେଦନର ଶେଷ ତାରିଖ। ଓଡ଼ିଶା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଅନେକ ଲିଭ୍ ଟ୍ରେନିଂ ରିଜର୍ଭ ଏଲ୍ଟିଆର୍ ଶିକ୍ଷକ ପଦବୀ ପାଇଁ ନିଯୁକ୍ତି ସୁଯୋଗ ରହିଛି। ରାଜ୍ୟରେ ଥିବା ସରକାରୀ ମାଧ୍ୟମିକ ବିଦ୍ୟାଳୟ ଖାଲି ଥିବା 7540ଟି ପଦବୀ ପାଇଁ ଏହି ନିଯୁକ୍ତି ହେବ। ଏଥିରେ ମହିଳା ଆବେଦନକାରୀଙ୍କ ପାଇଁ ଏକ ତୃତୀୟାଂଶ ପଦବୀ ରହିଛି। ଏହି ପଦବୀ ପାଇଁ ହେବାକୁ ଥିବା ପରୀକ୍ଷା ଲାଗି ଏବେ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ OSSC ପକ୍ଷରୁ ଅନଲାଇନ ଆବେଦନ ଆରମ୍ଭ ହୋଇଛି। ଆବେଦନର ଶେଷ ତାରିଖ ଫେବୃଆରୀ 5 ରହିଛି। 7 ଟଙ୍କା କମିଲା ଆଳୁ, 3 କିଲୋକୁ 100 ଟଙ୍କାରେ ହେଉଛି ବିକ୍ରି। ଆଳୁ ଦରରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ହାରାହାରି 7 ଟଙ୍କା କମିଯାଇଛି ଆଳୁର ଦର, ଯାହାକୁ ନେଇ ଖାଉଟିଙ୍କୁ ବଡ଼ ଆଶ୍ୱସ୍ତି ମିଳିବ। କଟକ ଛତ୍ର ବଜାରରେ ଗତକାଲି 3 କିଲୋ ଆଳୁକୁ 100 ଟଙ୍କାରେ ବିକ୍ରି ହୋଇଛି। ପୂର୍ବରୁ 3 କିଲୋ ଆଳୁ 120 ଟଙ୍କାରେ ବିକ୍ରି ହେଉଥିଲା, ଅର୍ଥାତ ଆଳୁ କିଲୋ 40 ଟଙ୍କା ରହିଥିଲା। କିନ୍ତୁ ବର୍ତ୍ତମାନ ଆଳୁ ରେଟ୍ କମ୍ ହୋଇକରି 33 ଟଙ୍କାରେ ପହଞ୍ଚିଛି। ଆଗାମୀ ଦିନରେ ଆଳୁ ଦର ଆହୁରି କମିବ ବୋଲି କୁହାଯାଉଛି। ଆଧାର କାର୍ଡ ନିୟମରେ କିଛି ବଡ଼ ପରିବର୍ତ୍ତନ ହୋଇଛି। ଆଧାର କାର୍ଡ ପରିଚାଳନା କରୁଥିବା UIDAI କିଛି ନୂଆ ନିୟମ ପରିବର୍ତ୍ତନ କରିଛି। ବହୁ ପୂର୍ବରୁ ଏହି ପରିବର୍ତ୍ତନ କରାଯାଇଥିଲା। ନୂତନ ନିୟମ ଅନୁଯାୟୀ ଆପଣ ଆଧାର କାର୍ଡରେ କେବଳ ଦୁଇଥର ସଂଶୋଧନ କରିପାରିବେ। ଉପ ଯୋଗକର୍ତ୍ତାଗଣ ସେମାନଙ୍କର ନାମ ପରିବର୍ତ୍ତନ କରିବା ସମୟରେ ଗୁରୁତ୍ୱପୂର୍ଣ୍ଣ ଜିନିଷଗୁଡ଼ିକୁ ଧ୍ୟାନରେ ରଖିବାକୁ ପଡ଼ିବ।
ପରିବର୍ତ୍ତନ କରିବା ପରେ ଉପଭୋକ୍ତାମାନେ ଆଧାର କାର୍ଡରେ ନାମ ପରିବର୍ତ୍ତନ କରିବାକୁ ଏକ ଗ୍ୟାଜେଟ୍ ବିଜ୍ଞପ୍ତି ଦେବା ଆବଶ୍ୟକ। ଆଧାର କାର୍ଡରେ ନାମର ସାମାନ୍ୟ ପରିବର୍ତ୍ତନ ହେଉ କିମ୍ବା ନାମରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଉ, ଉଭୟ ମାମଲାରେ ତାଙ୍କୁ ଗ୍ୟାଜେଟ୍ ବିଜ୍ଞପ୍ତି ଆବଶ୍ୟକ ହେବ। ଏଥିପାଇଁ ଉପଭୋକ୍ତାମାନଙ୍କୁ ଅଧିକ କାଗଜପତ୍ର ପ୍ରଦାନ କରିବାକୁ ପଡ଼ିବ। ଏଥିରେ PAN card, voter ID, driving licence, service ID card କିମ୍ବା ନାମ ସୂଚନା ସହିତ ଡକ୍ୟୁମେଣ୍ଟ ଅନ୍ତର୍ଭୁକ୍ତ। ୟୁଆଇଡିଏଆଇ ଦ୍ୱାରା ନାମ ପରିବର୍ତ୍ତନ କରିବାର ପ୍ରକ୍ରିୟା ସମ୍ପୂର୍ଣ୍ଣ କଷ୍ଟସାଧ୍ୟ ହୋଇଛି। ଏହା ଏକ ଆରାମଦାୟକ ବିଷୟ ଯେ ଠିକଣା ଏବଂ ଅନ୍ୟାନ୍ୟ ସୂଚନା ଅପଡେଟ୍ କରିବାର ପ୍ରକ୍ରିୟା ସରଳୀକୃତ ହୋଇଛି। ନୂତନ ନିୟମ ହେତୁ ଠିକଣା ବର୍ତ୍ତମାନ ସହଜରେ ଅପଡେଟ୍ ହୋଇପାରିବ। ଏହି ନିୟମ ବ୍ୟବହାର କରି ଆପଣ କୌଣସି ଅସୁବିଧା ବିନା ନାମ ଜାଣିପାରିବେ। କାନ୍ଥରୁ ହଜିଯିବ ବିଜୁ ପକ୍କାଘର ଲୋଗୋ। ଗରିବଙ୍କ ପାଇଁ ଆସିବ ନୂଆ ପକ୍କାଘର ଯୋଜନା। ଅନ୍ତ୍ୟୋଦୟ ଗୃହ ଯୋଜନା ଆଣିବେ ମୋହନ ସରକାର। ଖୁବ୍ ଶୀଘ୍ର ବଦଳିଯିବ ବିଜୁ ପକ୍କାଘର ଯୋଜନାର ନାଁ। ଏହା ବଦଳରେ ସରକାର ଆରମ୍ଭ କରିବାକୁ ଯାଉଛନ୍ତି ଅନ୍ତ୍ୟୋଦୟ ଗୃହ ଯୋଜନା। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି, କେବଳ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ବାକି ଅଛି। ଅନ୍ତ୍ୟୋଦୟ ଗୃହ ଯୋଜନାରେ ପକ୍କା ଘରର ସଂଜ୍ଞାକୁ ସରଳୀକରଣ କରାଯାଉଛି। ଖାଦ୍ୟ ଓ ଯୋଗାଣ ମନ୍ତ୍ରୀଙ୍କୁ କଂସ ମହାରାଜଙ୍କ କଡ଼ା ନିର୍ଦ୍ଦେଶ। ବୃହତ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରାରେ କଂସ ମହାରାଜ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀଙ୍କୁ କଂସ ମହାରାଜଙ୍କ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ମଥୁରା ନଗରବାସୀଙ୍କୁ ଅଧିକ ମାସକର ଅଧିକ ଚାଉଳ ଯୋଗାଇ ଦେବା ସହିତ ଆଳୁ ଚାଷୀଙ୍କୁ ପ୍ରୋତ୍ସାହନ ଓ ଶୀତଳ ଭଣ୍ଡାର ସ୍ଥାପନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଭାରତରେ 25,000 କୋଟି ନିବେଶ କରିବ ମାଇକ୍ରୋସଫ୍ଟ। 2030 ସୁଦ୍ଧା 1 କୋଟି ଲୋକଙ୍କୁ ଏଆଇ ଟ୍ରେନିଂ। ଆମେରିକାର ବୃହତ IT company Microsoft ଭାରତର 3 ବିଲିୟନ ଡଲାର ବା 25,700 କୋଟି ଟଙ୍କାର ପୁଞ୍ଜି ବିନିଯୋଗ ନେଇ ଘୋଷଣା କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବୈଠକର ଗୋଟିଏ ଦିନ ପରେ କମ୍ପାନୀର ସତ୍ୟ ନଡେଲା ଏହି ଘୋଷଣା କରିଛନ୍ତି।